ହାଇ ସାଙ୍ଗମାନେ, ମୁଁ ରାଖୀ welcome କରୁଛି ମୋ ଚ୍ୟାନେଲକୁ। ତ ସାଙ୍ଗମାନେ, ଆପଣମାନେ ସମସ୍ତେ ଭଲରେ ଆଉ ବିନ୍ଦାସରେ ରୁହନ୍ତୁ, ଆମ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ସାଙ୍ଗମାନେ, ଆଜି ଚାଲନ୍ତୁ ବନାଇବା ଚିକେନ୍ ବିରିୟାନୀ ବହୁତ ସହଜ ଉପାୟରେ। ତ ଫାଷ୍ଟ ଦେଖନ୍ତୁ, ଚିକେନକୁ ଆମେ ମ୍ୟାରିନେସନ୍ କରି ରଖିଦେବା। ତ ସାଙ୍ଗମାନେ, ଏଠି ମ୍ୟାରିନେସନ୍ରେ ମୁଁ ଯାହା ବି ପକେଇଛି ତାହାକୁ ମୁଁ ମେନସନ୍ କରିଦେଇଛି, ମୋ ସ୍କ୍ରିନ୍ ଉପରେ ଅଛି, ତ ଆପଣମାନେ ଦେଖିପାରିବେ। ତ ତା ମ୍ୟାରିନେସନ୍ ପରେ ତାପରେ କ'ଣ କରିବେ ସାଙ୍ଗମାନେ, ଏବେ ଗୋଟେ ନେଇଯିବା ଜାଗା, କଡ଼େଇ ହେଉ କିମ୍ବା ଡିସ୍କ ହେଉ। ତ ମୁଁ ଏଠି ଡିସ୍କରେ ବନେଇ ଦେଉଛି, ଦମ୍ ଦେବା ପାଇଁ ସୁବିଧା ହେଇଯିବ। ତ ସେଥିପାଇଁ ଡିସ୍କରେ କ'ଣ କଲି ନା, ତେଲ ପକେଇକି ଆଗେ ପିଆଜକୁ ଗୋଲ୍ଡେନ୍ କଲର୍ ହେବା ପାଇଁ ବାଛି, ତ ପିଆଜକୁ ଗୋଲ୍ଡେନ୍ କଲର୍ ହେବା ପାଇଁ ଆମେ ଛାଡ଼ିଦେବା। ତ ପିଆଜ ଗୋଲ୍ଡେନ୍ କଲର୍ ହେଲେ ଆମେ ତା ଦେହରୁ କିଛି ଛାଣିକି ରଖିଦେବା। ତାପରେ କ'ଣ କରିବା ନା, ସେଥିରେ ଅଦା ରସୁଣର ପେଷ୍ଟ ପକାଇଦେବା। ତ ଅଦା ରସୁଣ ପେଷ୍ଟ ପକାଇ ସାରିଲା ପରେ ଟିକେ ଭଲ ଭାବରେ ଅଦା ରସୁଣ ପେଷ୍ଟ ହେଇସାରିଲା ପରେ ଆମେ ଯେଉଁ ମ୍ୟାରିନେସନ୍ କରିକି ରଖିଛେ ଚିକେନକୁ, ତା ଦେହରେ ସବୁ ପକେଇଛେ ଆମେ ହଳଦୀ, ଲଙ୍କାଗୁଣ୍ଡ, ତ ସେଥିପାଇଁ କିଛି ପକାଇବା ଦରକାର ନାହିଁ। ତ ଏବେ କ'ଣ କରିବା, ଭଲ ଭାବେ ଚିକେନଟାକୁ କଷିବା। ତ ସାଙ୍ଗମାନେ, ଏବେ ଭଲ ଭାବରେ ଚିକେନଟା କଷିଦେବା। ତ ସାଙ୍ଗମାନେ, ଏଠି ଚିକେନଟା କଷା ହେଇଗଲାଣି। ଏବେ କ'ଣ କରିବା ନା, ବିରିୟାନୀ ମସଲା ଟିକେ ଆଉ ଟିକେ ଆଡ଼୍ କରିଦେବା ଫ୍ଲେଭର୍ ପାଇଁ। ତ ଏଠି ବିରିୟାନୀ ମସଲା ଦେଇକି ଚିକେନକୁ ଭଲ ଭାବରେ କଷିଦେବା। ତ ଚିକେନ ଆମର ପୁରା ରେଡ଼ି ହେଇଗଲାଣି କଷା। ତ ଦେଖନ୍ତୁ, ଚିକେନଟା କେତେ ବଢ଼ିଆ ହେଇଯାଇଛି। ତ ଚିକେନଟା ସିଝି ଆସିଲା ପରେ 90% ଯେମିତି ଆମେ ସିଝେଇ ଦେବା। ତାପରେ ଆମେ କ'ଣ କରିବା ନା, ଏବେ ତାକୁ ଗ୍ୟାସ୍କୁ ମୁଁ ଏବେ ଅଫ୍ କରିଦେବା। ଏବେ କ'ଣ କରିବା ନା, ଚାଉଳର ପ୍ରିପାରେସନ୍ କରିବା। ତ ସେକେଣ୍ଡ ଫେଜ୍ରେ ଆମେ କ'ଣ କରିବା, ଚାଉଳକୁ ବତୁରେଇକି ରଖିଥିବା 15ରୁ 20 ମିନିଟ୍ ବିରିୟାନୀ ଚାଉଳକୁ। ତାପରେ କ'ଣ କରିବା ସାଙ୍ଗମାନେ, ହାଣ୍ଡି ବସେଇଦେବା। ତା ଦେହରେ ଆମର ଗରମ ପାଣି ଦେଇ ଫୁଟିଲା ପରେ ଆମେ ପକାଇଦେବା ତେଲ, ପୁଦିନା ପତ୍ର, ଗୋଟା ମସଲା ବିରିୟାନୀର, ତାପରେ ପକାଇଦେବା ଧନିଆ ପତ୍ର। ତ ପକାଇ ସାରିଲା ପରେ ଆମେ ଚାଉଳକୁ ବି 90% ପୁରା ବନେଇଦେବା, 10% ଖାଲି ଟିକେ ଦମ୍ରେ ହିଁ ଯେମିତି ସିଝିଯିବ। ତ ଏଠି ମୋର ରେଡ଼ି ହେଇଗଲା। ତ ସାଙ୍ଗମାନେ, ପ୍ଲିଜ୍ ସରି, ତ ମୁଁ ଏଠି ଦମ୍ର ଯେଉଁଟା କରିଥିଲି ତା ଉପରେ ଚାଉଳ ଦେଇକି ତା ଉପରେ ଗରମ ମସଲା ଆଉ ପୁଦିନା, ଧନିଆ ପତ୍ର ଆଉ ଟିକେ କଲର୍ ୟୁଜ୍ କରିଥିଲି। ବାସ୍, ସେତିକି ହିଁ ବିରିୟାନୀ ମସଲା ଦେଇକି ବନେଇଥିଲି, ଦମ୍ ଦେଇ ଦେଇଥିଲି। ତ ସାଙ୍ଗମାନେ, ସେଇଟା ମୁଁ ଦେଖେଇ ପାରିନି, କାରଣ ଗୋଟେ ହାତରେ ମୋବାଇଲ ଧରିକି ସେଇଟା ହେଇପାରିଲାନି। ତ ସାଙ୍ଗମାନେ ଦେଖନ୍ତୁ, ବିରିୟାନୀ ପୁରା ରେଡ଼ି ହେଇଗଲା, ବହୁତ ଟେଷ୍ଟ ବି ହେଇଥିଲା। ତ ସାଙ୍ଗମାନେ, ଆପଣମାନେ ନିଶ୍ଚିନ୍ତ ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ ଆଉ ବହୁତ ପ୍ରଶଂସା ନିଅନ୍ତୁ। ତ ସାଙ୍ଗମାନେ, ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଜଣାଇବେ। ମୋ ଚ୍ୟାନେଲକୁ ଯିଏ ଫାଷ୍ଟ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ ଆଉ ଗୋଟେ ଗୋଟେ ଲାଇକ୍ ଦେଇଦିଅନ୍ତୁ ଆଉ ମୋତେ ବହୁତ ସାରା ସପୋର୍ଟ କରନ୍ତୁ। ତ ସାଙ୍ଗମାନେ, ଆପଣମାନଙ୍କ ପାଇଁ ଏମିତି ଆହୁରି ଭିଡ଼ିଓ ବି ବନେଇବି ମୁଁ। ତ ସାଙ୍ଗମାନେ, ରହୁଛି, bye bye. Please watching my channel, please, please, please. Bye bye.